Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ପୁଣି ଚିନ୍ତା ବଢ଼ାଇଲାଣି କରୋନା ସବ୍ ଭାରିଏଣ୍ଟ JN.1। 63ଟି ନୂଆ ସଂକ୍ରମିତ ଚିହ୍ନଟ, ଗୋଆରେ ସର୍ବାଧିକ ଏବଂ ମହାରାଷ୍ଟ୍ରରେ 9 ଜଣ ଆକ୍ରାନ୍ତ। ପୁଣି ଚିନ୍ତା ବଢ଼ାଇଛି କରୋନା ସବ୍ ଭାରିଏଣ୍ଟ। ଡିସେମ୍ବର 24 ପର୍ଯ୍ୟନ୍ତ ଦେଶରେ ମୋଟ 63ଟି JN.1 Covid variant ନୂଆ ସଂକ୍ରମିତ ଚିହ୍ନଟ ହୋଇଛି ବୋଲି ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ମୋଟ 63ଟି ମାମଲା ମଧ୍ୟରୁ 34ଟି ଗୋଆରେ, 9ଟି ମହାରାଷ୍ଟ୍ରରେ, 9ଟି କର୍ଣ୍ଣାଟକରେ, 6ଟି କେରଳରେ, 4ଟି ତାମିଲନାଡ଼ୁରେ ଏବଂ 2ଟି ତେଲେଙ୍ଗାନାରେ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଖବର ଅନୁଯାୟୀ ସୋମବାର ଦିନ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 3742ରୁ 4054କୁ ବୃଦ୍ଧି ପାଇଛି। କେରଳରେ ମଧ୍ୟ ଗୋଟିଏ ଜଣ ମୃତ୍ୟୁ ହୋଇଥିବା ଖବର ମିଳିଥିଲା, ଯେଉଁଠି ପ୍ରଥମେ କୋଭିଡର ସବ୍ ଭାରିଏଣ୍ଟ JN.1 ଚିହ୍ନଟ ହୋଇଥିଲା। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 53,334ରେ ପହଞ୍ଚିଛି। କୋଭିଡ ଭାରିଏଣ୍ଟର ନୂଆ ସଂକ୍ରମଣ ବୃଦ୍ଧି ହେଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସୁଦର୍ଶନ ପନ୍ତ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖି କୋଭିଡ-19ର ନିୟନ୍ତ୍ରଣ ଏବଂ ପରିଚାଳନା ଉପରେ ଆଲୋକପାତ କରିଛନ୍ତି। ଏହି ରୋଗ ସଂକ୍ରମଣରେ ବୃଦ୍ଧି ହେବାର ଆଶଙ୍କା କମ୍ କରିବାକୁ ସରକାର ଆବଶ୍ୟକ ଜନସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଗତ କିଛି ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରକାଶ ପାଇଛି ଯେ ଓମିକ୍ରନ୍ ବଂଶଧର JN.1 ଜୀବାଣୁ ବେଶ୍ ଶୀଘ୍ର ବିସ୍ତାରିତ ହେଉଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ ବର୍ଷାର ତାଣ୍ଡବ। ବର୍ଷାରେ ଉବୁଟୁବୁ ତାମିଲନାଡ଼ୁର ଦକ୍ଷିଣ ଜିଲ୍ଲା। ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି। ବର୍ଷାରେ ଭାଙ୍ଗିଲା ଘର, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ଲୋକମାନେ। ପାଲାୟାମକୋଟାଇରେ 26 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ୟାକୁମାରୀରେ 17 ମିମି ବର୍ଷା ରେକର୍ଡ କରାଯାଇଛି। ତାଲୁକ ସମେତ 19ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିବା ବେଳେ ଏବେ ମଧ୍ୟ ଜାରି ରହିଛି। ଦକ୍ଷିଣ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବା ଆକଳନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଥୁଥୁକୁଡ଼ି, କନ୍ୟାକୁମାରୀ, ଥିରୁନେଲଭେଲି ଏବଂ ଟେନକାସି ଜିଲ୍ଲାର ଅନେକ ଅଞ୍ଚଳବାସୀ ବନ୍ଦେ ଭାରତ ସମେତ ଅନ୍ୟ ଟ୍ରେନ୍ ସେବା ବାତିଲ କରାଯାଇଛି। ଥିରୁନେଲଭେଲି ଜିଲ୍ଲାରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହି ଅଞ୍ଚଳରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଜି କନ୍ୟାକୁମାରୀ, ଥିରୁନେଲଭେଲି ଏବଂ ଥୁଥୁକୁଡ଼ିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପଣ୍ଡୁଚେରୀ ଏବଂ କରାଇକାଲରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଏହି ଜିଲ୍ଲାରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଏବେ ଭିଡ଼ିଓ କଲ୍ ସମୟରେ ସେୟାର କରିପାରିବେ ମ୍ୟୁଜିକ୍ ଅଡ଼ିଓ। ହ୍ୱାଟ୍ସଆପ୍ ଏବେ ନିଜ ୟୁଜରଙ୍କ ପାଇଁ ଏକ ନୂଆ ଫିଚର ଉପରେ କାମ କରୁଛି। ଏହା ୟୁଜରକୁ ଭିଡ଼ିଓ କଲ୍ ସମୟରେ ମ୍ୟୁଜିକ୍ ଅଡ଼ିଓ ସେୟାର କରିବାକୁ ଅନୁମତି ଦେବ। ରିପୋର୍ଟ ଅନୁଯାୟୀ ଏହି ଫିଚର ଉଭୟ ଆଇଓଏସ୍ ଓ ଆଣ୍ଡ୍ରଏଡ଼ରେ ଏହି ସୁବିଧା ବିକଶିତ ହେଉଛି। ଏହି ଫିଚର ୟୁଜରକୁ ଭିଡ଼ିଓ କଲ୍ ସମୟରେ ଏକା ସହିତ ଭିଡ଼ିଓ ଏବଂ ମ୍ୟୁଜିକ୍ ଅଡ଼ିଓ ଶୁଣିବାକୁ ଅନୁମତି ଦେଇ ମଲ୍ଟିମିଡ଼ିଆ ସହଯୋଗକୁ ବଢ଼ାଇବ। ରିପୋର୍ଟରେ କୁହାଯାଇଛି ଯେ ତାଙ୍କ ଦୃଷ୍ଟିକୋଣରୁ ଆପ୍ ଭିଡ଼ିଓ କଲ୍ରେ ନୂତନରୁ ଏକ ନୂଆ ସ୍ତର ଯୋଡ଼ି ୟୁଜର୍ସଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ପ୍ରତିବଦ୍ଧତାକୁ ଦର୍ଶାଉଛି, କାରଣ ମେସେଜିଂ ଏବଂ କମ୍ୟୁନିକେସନ୍ ଆପ୍ ମଧ୍ୟରେ ରହିଥିବା ପ୍ରତିଯୋଗିତାରେ ହ୍ୱାଟ୍ସଆପ୍ ସବୁବେଳେ କିଛି ଭିନ୍ନ କରିଥାଏ। ଏହି ସମୟରେ ହ୍ୱାଟ୍ସଆପ୍ କିଛି ବିଟା ଟେଷ୍ଟଙ୍କ ପାଇଁ ଏକ ନୂତନ ମ୍ୟାନେଜ୍ ଇମୋଜି ରିପ୍ଲେସମେଣ୍ଟ ଫିଚର ଆଣିବାକୁ ଯାଉଛି, ଯେଉଁମାନେ ମାଇକ୍ରୋସଫ୍ଟ ଷ୍ଟୋରକୁ ୱିଣ୍ଡୋଜ୍ ଅପଡେଟ୍ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ ବିଟା ସ୍ଥାପନ କରୁଛନ୍ତି। ଏହି ନୂତନ ଅପଡେଟ୍ ୟୁଜର୍ସମାନଙ୍କୁ ଏହି ମେସେଜିଂ ଅଭିଜ୍ଞତା ଉପରେ ଅଧିକ ନିୟନ୍ତ୍ରଣ ପ୍ରଦାନ କରି ଏହି text to emoji replacement option disable କରିବାକୁ ଦିଏ। ହ୍ୱାଟ୍ସଆପ୍ରେ ଏହି ଫିଚର ଆଇଫୋନରେ ସେୟାର ପ୍ଲେ ଫିଚର ସହିତ ସମାନ ହେବ। 2021ରେ ଆଇଫୋନ୍ ସେହି ଫିଚର ଲଞ୍ଚ କରିଥିଲା। ଆଇଫୋନ୍ର ସେୟାର ପ୍ଲେ ଫିଚର ସାହାଯ୍ୟରେ ଆପଣ ଭିଡ଼ିଓ ଗେମ୍ ଖେଳିବା ସମୟରେ କିମ୍ବା ଫେସ୍ ଟାଇମ୍ କଲ୍ ସମୟରେ ଗୀତ ଶୁଣିପାରିବେ। ଏହି ଫିଚର ୟୁଜର୍ସମାନଙ୍କ ଅଭିଜ୍ଞତାକୁ ଉନ୍ନତ କରିବାରେ ଏକ ପରିବର୍ତ୍ତନ ଆଣିପାରେ, କାରଣ କଲ୍ ସମୟରେ ପରିବେଶ ଉନ୍ନତ ହୋଇପାରିବ। ହ୍ୱାଟ୍ସଆପ୍ ଆଇଓଏସ୍ ପାଇଁ ଏହାର ବିଟା ଭର୍ସନ ଆଣିବ। ପରେ ଆଣ୍ଡ୍ରଏଡ଼୍ ୟୁଜର୍ସମାନେ ମଧ୍ୟ ଏହାର ଫାଇଦା ଉଠାଇବାକୁ ସକ୍ଷମ ହେବେ।
ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବା ଜରୁରୀ କି? କେବେ ଦିଆଯିବ ଚତୁର୍ଥ ଟୀକା? JN.1 variant ନେଇ ସତର୍କ ସୂଚନା ଜାରି। ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଏଥିସହିତ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନାର ନୂତନ ସବ୍ ଭାରିଏଣ୍ଟ JN.1 ଭାରତରେ ପ୍ରବେଶ କରିଛି। କେରଳରେ ପ୍ରଥମ ମାମଲା ରିପୋର୍ଟ ହେବା ପରେ ଗୋଆ ଏବଂ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଦ୍ରୁତ ଗତିରେ ଏହାର ଆକ୍ରାନ୍ତ ସଂଖ୍ୟାରେ ବୃଦ୍ଧି ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍ କିମ୍ବା ଚତୁର୍ଥ ଟୀକା ନେବାର କୌଣସି ଆବଶ୍ୟକତା ନାହିଁ। ଆରୋରା କହିଛନ୍ତି, ନୂତନ ସବ୍ ଭାରିଏଣ୍ଟର ଆବିର୍ଭାବ ପରେ ମଧ୍ୟ ଏବେ କରୋନା ଟୀକାର ଏକ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ। ଡକ୍ଟର ଆରୋରା କହିଛନ୍ତି, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ, ସେମାନେ ସତର୍କମୂଳକ ପଦକ୍ଷେପ ଭାବରେ ତୃତୀୟ ଡୋଜ୍ ଗ୍ରହଣ କରିପାରିବେ। ଯଦି ସେମାନେ ଏପର୍ଯ୍ୟନ୍ତ ଗୋଟିଏ ମାତ୍ର ଡୋଜ୍ ମଧ୍ୟ ନେଇନାହାନ୍ତି, ତେବେ ଏଭଳି କରାଯିବ। ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ଚତୁର୍ଥ ଡୋଜ୍ର ଆବଶ୍ୟକତା ନାହିଁ। ଆମେ ଲୋକଙ୍କୁ ଆତଙ୍କିତ କରିବୁ ନାହିଁ। କହିଛନ୍ତି, ଓମିକ୍ରନ୍ର ଏହି ନୂତନ ସବ୍ ଭାରିଏଣ୍ଟରେ ରିପୋର୍ଟ ହୋଇଥିବା ମାମଲା ଅତ୍ୟନ୍ତ ଗୁରୁତର ନୁହେଁ ଏବଂ ସଂକ୍ରମିତ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। JN.1 ସବ୍ ଭାରିଏଣ୍ଟର ଲକ୍ଷଣ ମଧ୍ୟରେ ଜ୍ୱର, ରନିଂ ନୋଜ୍, ଖାସ, ବେଳେବେଳେ ଡାଇରିଆ ଓ ଶରୀରର ଯନ୍ତ୍ରଣା ହୋଇଥାଏ, ଯାହା ସାଧାରଣତଃ ଏକ ସପ୍ତାହ ମଧ୍ୟରେ ଭଲ ହୋଇଯାଇଥାଏ। ପରୀକ୍ଷା ବୃଦ୍ଧି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୂର୍ବରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 6ରେ ନିଜ ଲକ୍ଷ୍ୟପଥରେ ପହଞ୍ଚିବ ଆଦିତ୍ୟ L1। 6 ଜାନୁଆରୀରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ L1, ସୂଚନା ଦେଲେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3 ଭଳି ସୂର୍ଯ୍ୟ ମିଶନର ସଫଳତାକୁ ଲାଇଭ୍ ପ୍ରସାରଣ କରାଯିବ। ତେବେ ଏହା କେତେବେଳେ ପହଞ୍ଚିବ ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଇସ୍ରୋଙ୍କ ପ୍ଲାନିଂ ମୁତାବକ ଏହି ଇଭେଣ୍ଟ ଲାଗି ଏବେ 12ରୁ 13 ଦିନ ସମୟ ଅଛି ଏବଂ ଐତିହାସିକ ଅବସରକୁ ଇସ୍ରୋଙ୍କ ପକ୍ଷରୁ ତାଙ୍କ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ପ୍ରସାରଣ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଇସ୍ରୋ ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଦିତ୍ୟ L1 ସଫଳତାପୂର୍ବକ ପ୍ରକ୍ଷେପଣ କରିଥିଲେ। ଏହା ସୂର୍ଯ୍ୟଙ୍କ L1 point ପର୍ଯ୍ୟନ୍ତ ଯାତ୍ରା କରିବ। ସୂଚନାଯୋଗ୍ୟ, ଗତ 9 ତାରିଖରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଥିଲା। ଆଦିତ୍ୟ L1 payload solar ultra violet imaging telescope ସୂର୍ଯ୍ୟଙ୍କ ଏହି ଫଟୋ ପଠାଇଥିଲା। ଏହି ସବୁ ଫଟୋ 200ରୁ 400 ନାନୋମିଟର ୱେଭ୍ ଲେନ୍ଥର ଥିଲା, ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟ 11ଟି ଭିନ୍ନ ଭିନ୍ନ ରଙ୍ଗର ଦେଖାଯିବ। ପରବର୍ତ୍ତୀ ଖବର, ଜାନୁଆରୀରୁ ରାସନ ବଣ୍ଟନ ବନ୍ଦ କରିବେ ଡିଲର। କରୋନା ଆରମ୍ଭରୁ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଇଥିବା ରାସନ ବାବଦରେ ସରକାରୀ ନିଯୁକ୍ତ ଡିଲରମାନଙ୍କୁ କମିଶନ ମିଳିନଥିବା ନେଇ ସୋମବାର ଏକ ଖବରଦାତା ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ସରକାରୀ ନିଯୁକ୍ତ ଡିଲର ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଡିଲରମାନଙ୍କୁ ମାସିକ 50,000 ଟଙ୍କାର କମିଶନ ପ୍ରଦାନ, ସମସ୍ତ ଡିଲରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଦି 9 ଦଫା ଦାବି ପୂରଣ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଜାନୁଆରୀ 1ରୁ ଡିଲରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସନ ସାମଗ୍ରୀ ବିତରଣ ବନ୍ଦ ରଖିବେ ବୋଲି ଘୋଷଣା କରିଛନ୍ତି। ଅଖିଳ ଭାରତୀୟ ସରକାରୀ ନିଯୁକ୍ତ ଡିଲର ମହାସଂଘ ଆହ୍ୱାନ କ୍ରମେ ସମ୍ବଲପୁର ଜିଲ୍ଲା ସଂଘ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏ ନେଇ ମଙ୍ଗଳବାର ଜିଲ୍ଲା ଯୋଗାଣ ଅଧିକାରୀ, ମହାନଗର ନିଗମ କମିଶନ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସଂଘର ଜିଲ୍ଲା ସଭାପତି ରତିକାନ୍ତ ମହାନ୍ତି, ଉପସଭାପତି ଅମିତ ଅଗ୍ରୱାଲା, ସାଧାରଣ ସମ୍ପାଦକ ଅନୱର ଅଲି, ଅଞ୍ଜଳି ନାୟକ, ଉମେଶ ଚନ୍ଦ୍ର ବଳ, ଦେବରାଜ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସଲାର ରିଲିଜର 3 ଦିନରେ ପାର କଲା 200 କୋଟି ଟଙ୍କା। ଚଳିତ ମାସ 22 ତାରିଖରେ ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଫିଲ୍ମ ସଲାର। ଆଦିପୁରୁଷ ଫ୍ଲପ୍ ହେଲା ପରେ ପ୍ରଭାସଙ୍କ ସଲାର ଏ ବର୍ଷର ବଡ଼ ଓପନର ଫିଲ୍ମ ସାବ୍ୟସ୍ତ ହୋଇଛି। ରିଲିଜ୍ର ପ୍ରଥମ ଦିନ ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିଥିଲା ଏହି ଫିଲ୍ମ। ସିନେମାଟି ତେଲୁଗୁ, ମାଲାୟାଲମ, ତାମିଲ, କାନାଡ଼ା ଏବଂ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି। ରିପୋର୍ଟ ଅନୁଯାୟୀ ସଲାର ରିଲିଜ୍ ଦିନ ସାରା ଦେଶରେ ପ୍ରାୟ 95 କୋଟି ଟଙ୍କା ଆୟ କରିଥିଲା। ପ୍ରଥମ ଦିନରେ ଏହାର ବକ୍ସ ଅଫିସରେ କଲେକ୍ସନ ଚଳିତ ବର୍ଷ ରିଲିଜ୍ ହୋଇଥିବା ସମସ୍ତ ବିଗ୍ ବଜେଟ୍ ଫିଲ୍ମକୁ ବାଦ୍ ଦେଇଛି। ସେହିପରି ରିଲିଜ୍ ଦିନ ଫିଲ୍ମଟି ବିଶ୍ୱବ୍ୟାପୀ ପ୍ରାୟ 178.7 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି ଦ୍ୱିତୀୟ ଦିନରେ ଫିଲ୍ମଟି 57.61 କୋଟି ଟଙ୍କା ଆୟ କରିଥିଲା। ସେହିପରି ତୃତୀୟ ଦିନରେ ଫିଲ୍ମଟି 60 କୋଟି ଟଙ୍କା ଆୟ କରିଛି। ତେବେ ରିଲିଜ୍ର ମାତ୍ର 3 ଦିନରେ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିବା କୁହାଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଏହାର ବକ୍ସ ଅଫିସରେ କଲେକ୍ସନ ଆହୁରି ବଢ଼ିବ ବୋଲି କୁହାଯାଇଛି। ଫିଲ୍ମରେ ପ୍ରଭାସଙ୍କ ବ୍ୟତୀତ ପୃଥ୍ୱୀରାଜ, ଶ୍ରୁତି ଓ ଭେଟେରାନ ଅଭିନେତା ଜଗପତି ବାବୁ ଓ ମୀନାକ୍ଷୀ ଚୌଧୁରୀ ନଜର ଆସିଛନ୍ତି।
ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।